ଗୁହାରି କରି କରି ତଣ୍ଟି ପଡ଼ିଗଲାଣି, ଆଉ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲାଣି, କିନ୍ତୁ ଏଠି କହିବେ କାହାକୁ, ଶୁଣିବ କିଏ? ନିର୍ବାଚନ ଆସିଲେ ବେକରେ ଗେଣ୍ଡୁମାଳ ପକାଇ ଭୋଟ ମାଗିବାକୁ ନେତା ଧାଇଁ ଆସନ୍ତି, ଆଉ ଜିତିବା ପରେ କାଶିଆ କିଏ ନା କପିଳା କିଏ? ଏହି ଗାଁର ଗର୍ଭବତୀ ମାଟି ଯନ୍ତ୍ରଣାରେ ଛଟପଟ ହୁଏ, ଆଉ ଏଠି ଅନ୍ଧାରରେ କୋମଳମତୀ ଶିଶୁଙ୍କ ଭବିଷ୍ୟତ। ନା ସ୍କୁଲ ଅଛି ନା ମେଡିକାଲ, ଏମିତିକି ଗାଁକୁ ଆମ୍ବୁଲାନ୍ସ ଆସିବା ଲାଗି ଗାଁକୁ ଖଣ୍ଡେ ଭଲ ରାସ୍ତା ବି ନାହିଁ। ସରକାର ବିକାଶର କଥା କହୁଛନ୍ତି ସତ, କିନ୍ତୁ ଉପର ମୁଣ୍ଡରେ ସରକାରୀ ବାବୁ ଏବଂ ତଳ ମୁଣ୍ଡରେ ଚାହିଁ ରହିଥିବା କୁଜି ନେତା ସମସ୍ତ ଯୋଜନାକୁ ହରିଲୁଟ୍ କରୁଥିବା ଅଭିଯୋଗ ହୁଏ। ବଲାଙ୍ଗୀର ଜିଲ୍ଲା ଉପାନ୍ତ ବ୍ଲକ ତୁରେଇକେଲାର କମେଇମୁଣ୍ଡାରେ ଥିବା ଠେଙ୍ଗଜୁରି ଗାଁର ଏଭଳି ଅବସ୍ଥା ଦେଖିଲେ ପ୍ରଶ୍ନ ଉଠେ, ସରକାରଙ୍କ ଏତେ ଯୋଜନା ବାଟ ଭାଙ୍ଗି ଯାଉଛି କୁଆଡ଼େ? ପାଖାପାଖି 25 ପରିବାର, 100ରୁ ଅଧିକ ଲୋକେ ଏହି ଗାଁରେ ବସବାସ କରନ୍ତି, କିନ୍ତୁ କ'ଣ ହେବ, ଏଠି କର୍ମକୁ ଆଦରି ପଡ଼ିବା ବ୍ୟତୀତ ଆଉ କୌଣସି ରାସ୍ତା ନାହିଁ। ସବୁଠୁ ଦୁଃଖର କଥା ହେଲା, ଏହି ଗାଁର ପିଲାମାନେ ଶିକ୍ଷାରୁ ବଞ୍ଚିତ। ଅଳ୍ପ ବହୁତେ ମାତ୍ର 4 ଜଣ ଯୁବକ କଷ୍ଟମଷ୍ଟେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ପାଠ ପଢ଼ିବାକୁ ହେଲେ ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହେବାକୁ ପଡ଼ିବ, ଯାହା କୁନି କୁନି ପିଲାଙ୍କ ପାଇଁ ସମ୍ଭବ ନୁହେଁ। ସେଥିପାଇଁ ପାଠ ପଢ଼ାରେ ଡୋରି ବାନ୍ଧି ଘରେ ବସିଛନ୍ତି ପିଲାମାନେ।
ସମସ୍ୟା ହଉଛେ ଆମର ଠୁଙ୍ଗାଜୁରିତି। ଆମେ ତ ଏଟା ନୂଆ ଗାଁ ବସିଛୁଁ ଆଜ୍ଞା, ହେଲେ ଆମର କିଛି ସୁବିଧା ନେଇ। 20 ବର୍ଷ ହେଇଗଲାନ ବସବାଟା, ହେଲେ ଆମର୍ ଗାଁ ରୋଡ଼ ରାସ୍ତା ନେଇ, ବ୍ରିଜ୍ ନେଇ, ପିଲା ଛୁଆ ଆମର ମୂର୍ଖ ହେଇଯାଉଛନ୍। ଫେର୍ ପେସେଣ୍ଟ ଗୋଟେ ପୁଣି କେନ୍ ଡେଲିଭରି ପେସେଣ୍ଟ କି ଜରେ ଦୁଃଖେ ହେଇଗଲେ ଆମେ ବୋହି କରି ନଉଛୁଁ ତେନପା, ଆରୁ ସେମନକେ ଲଦି କରି ନେବାର୍ ହଉଛେ। ଯେଡ଼େ ବଡ଼େ ବିପଦ ପଡ଼ଲେ ବି ଆଜ୍ଞା ବୋହି କରି ନେବାର୍ ହଉଛେ କି ଆମ୍ବୁଲାନ୍ସ ବି ଇଠାନ୍କେ ନି ଆବାର୍। ଆମକେ ଅନୁରୋଧ କରୁଛନ୍ ତମକେ ଆମେ ଯେ ଆମର୍ ଇ ଗାଁ ସବୁ ସୁବିଧା ଗୋଟେ କର।
ବୋଇଲେ ଇ ଲାଗି ବାଟ ନେଇ, ରାସ୍ତା ନେଇ ଆଜ୍ଞା, ଏମିତି ପରିସ୍ଥିତି ଚଲୁଛୁଁ ଆଜ୍ଞା। ଦେଖୁଛ, ବାଟ ଘାଟ ବି ଅସୁବିଧା, ପାଣି ପିଇବାକୁ ବି ନେଇ, ସରକାର ବି କିଛି ମଞ୍ଜୁର କରବାର୍ ନେଇ, ସବୁ ମୁରୁଖ ହେଇଯାଉଛନ୍ ବୋଇଲେ ଆଜ୍ଞା ସରକାର ବି ଏନେକେ ଦେଖବାର୍ ବି ନେଇ ଆଜ୍ଞା। ଆମେ ବିଡିଓ କେ MLA କେ ବି କହିନୁ ନା, କିଛି ଶୁଣବାର୍ ବି ନେଇ।
ଠେଙ୍ଗଜୁରି ବେଲେ ଆଜ୍ଞା ଆମକେ କିଛି ସୁବିଧା ନେଇ ହେଇପାରବାର୍। କମେମୁଡ଼ା ପଞ୍ଚାୟତ ବି କିଛି ନି ଶୁଣବାର୍। ରୋଡ଼ ରାସ୍ତା ଲାଗି ବି ଆମକେ କେତେ ଥର ଫର୍ମ ଯେତେ ଦେଉନା ବି ଶୁଣବାର୍ ନି କିହେ। MLA କେ ବି ଥରେ ଦୁଇଥର ଜଣେଇଛୁଁ, କିଛି ସୁବିଧା ନି ହେଲେ ବି ରୋଡ଼ ରାସ୍ତା ଆରୁ ବ୍ରିଜ୍ ଗୋଟେ ଆମକେ ପହଲା ଦରକାର, ଆରୁ ସ୍କୁଲ ଆରୁ ଅଙ୍ଗନବାଡ଼ି ସେଣ୍ଟର।
ଯେଉଁଠି ଓଡ଼ିଶାର ବିକାଶର ମାନଚିତ୍ର ପରିବର୍ତ୍ତନ ହେଉଛି, ସେଠି ଏଭଳି ଚିତ୍ର ଅତ୍ୟନ୍ତ ଦୁଃଖଦାୟକ। ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଗୁହାରି କରି କରି ତଣ୍ଟି ପଡ଼ିଗଲାଣି, କିନ୍ତୁ ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ତେଣୁ ପିଲା ଛୁଆଙ୍କୁ ଧରି କର୍ମକୁ ଆଦରି ପଡ଼ି ରହିବା ଛଡ଼ା ଆଉ କିଛି ରାସ୍ତା ବି ନାହିଁ।
ପ୍ରଶାସନକୁ ଅନେକ ଥର ଗୁହାରି କରିଥିଲେ ସୁଦ୍ଧା ଏହି ଗାଁର ସମସ୍ୟା, ଏହି ଗାଁର ଯେଉଁ ସମସ୍ୟା ରହୁଛି, କୌଣସି କେବେ ବି ଦୂର ହୋଇପାରୁନାହିଁ। କେବେ ଦେଖିବା ଏହି ଗାଁର ସମସ୍ୟା କେବେ ଦୂର ହେବ, ଦେଖିବାକୁ ରହିଲା। କଣ୍ଟାବାଞ୍ଜିରୁ ତୁଳସୀରାମ ଜଗନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।